ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. In this episode, we are going to solve a mathematical problem. ତେବେ ଗୋଟେ ଗାଣିତିକ ସମସ୍ୟାର ସମାଧାନ କରିବା ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ବରଂ ଆଜି ଆମେ ଚେଷ୍ଟା କରିବା ଗୋଟେ ଜିନିଷ ଶିଖିବା ପାଇଁ। କ'ଣ ନା how to think in mathematics। ଅର୍ଥାତ୍ ଯେକୌଣସି ଗାଣିତିକ ସମସ୍ୟା ଦେଖିବା ସାଙ୍ଗେ ସାଙ୍ଗେ ଆମ ମନ ଭିତରେ ଆମେ କେଉଁ ଟାଇପ୍ର ଚିନ୍ତନ ଆଣିବା, ଠିକ୍ ଅଛି, ତାହା ଆମେ ଆଜି ଏଇ ଅଧ୍ୟାୟରେ ଶିଖିବା। A question is given: 2 to the power x minus 1 plus 3 to the power x minus 2 is equal to 113. ଦେଖ, ଏଠି ଆମେ x ର ଭ୍ୟାଲ୍ୟୁ ବାହାର କରିବା। What is the value of x? ହେଲା, ଏଇ କୋଶ୍ଚିନ୍ ଦେଖୁ ଦେଖୁ ତୁମେ ମାନେ ଭାବିବ ଏଇ ଦୁଇଟାକୁ ଯେମିତି ହେଲେ ଆମେ କ୍ଲବ୍ କରିବା, ମର୍ଜ କରିବା। ପିଲାମାନେ, ଏଇ ଦୁଇଟାକୁ ତୁମେ କୌଣସି ହାଲତରେ ତାକୁ ମିଶାଇ ପାରିବ ନାହିଁ, ଠିକ୍ ଅଛି। ତେବେ ଏପରି କ୍ଷେତ୍ରରେ କ'ଣ କରିବା ଆମେ ନା ପିଲାମାନେ, ତୁମର ଧ୍ୟାନ ଯିବା ଦରକାର 113, ଠିକ୍ ଅଛି, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତୁମକୁ ମନ ଭିତରେ ଏଇ ଭାବନା ଆଣିବାକୁ ପଡ଼ିବ, ଯେମିତି ଏଠି 2 to the power something ଆଉ 3 to the power something ଅଛି, ଆକୁ ମଧ୍ୟ ସେମିତି ଭାଙ୍ଗି ହେବ କି? ଦେଖୁ, ପ୍ରଥମେ 2 ଟୁ the power 2ର କେତେଟା ପାୱାର ମୁଁ ଏଠି ବାହାର କରିକି ଲେଖୁଛି। 2 to the power 2 ଯେ କେତେ? 4। 2 to the power 3 ଯେ କେତେ? ଦୁଇ ଦୁଗୁଣ ଚାରି ଦୁଗୁଣ ଆଠ ହେଲା। 2 to the power 4 ଯେ କେତେ? 16। 2 to the power 5 ଯେ କେତେ? 32। ଠିକ୍ ଅଛି। ତାର ଏପଟକୁ ଆସ। ମୁଁ ଯଦି 3 ଟୁ the power ଇଏ କରିବି, 3 ଟୁ the power 2 ଯେ କେତେ? 9। 3 to the power 3 ଯେ ଆମର 27। 3 to the power 4 ଯେ 81। 3 to the power 5 ଯେ, ଏଠି 3 ଗୁଣିଲେ କେତେ? 243। ଆଚ୍ଛା, ତମେ ଏବେ ଲକ୍ଷ୍ୟ କରିବ, 3 to the power 4 ଯେ ଆମର ହେଇଯାଉଛି 81, 2 to the power 5 ଯେ ହେଉଛି 32। ଯଦି ଦୁଇଟା ମିଶେଇ ଦେବା, ଦେଖ ପିଲାମାନେ, 32 81 ମିଶେଇଲେ 113 ହେଉଛି। ତାମାନେ ମୁଁ ଏଇଟା ଏମିତି କହିପାରିବି, 2 ଟୁ the power ଇଏ କେତେ? 2 to the power 5 plus 3 to the power 4। ମୁଁ ଏଇ 113କୁ ଏମିତି ଭାଙ୍ଗି ପାରିବି, ଠିକ୍ ଅଛି। ମୁଁ ଏଟାକୁ ଆଉ ଥରେ ଲେଖିଦିଏ ତୁମକୁ ସହଜ ହେବ ଜାଣିବା ପାଇଁ। 2 to the power x minus 1 plus 3 to the power x minus 2 is equal to 2 to the power 5 plus 3 to the power 4. ଦେଖ, ଦୁଇଟା ଯାକ ଯଦି ତୁମେ କମ୍ପେୟାର କରିବ, ତୁମେ ଗୋଟେ ଏକ୍ସପ୍ରେସନ୍ ପାଇବ। X minus 1ର ଭ୍ୟାଲ୍ୟୁ ହେଉଛି 5, x minus 2ର ଭ୍ୟାଲ୍ୟୁ ହେଉଛି 4। ଦେଖ, x minus 1ର ଭ୍ୟାଲ୍ୟୁ 5, ଯେତେବେଳେ କି x minus 2ର ଭ୍ୟାଲ୍ୟୁ ହେଉଛି 4, ଠିକ୍ ଅଛି। ତୁମେ ଏଟାକୁ ସଲ୍ଭ କଲେ ଜାଣିପାରିବ x ର ଭ୍ୟାଲ୍ୟୁ କେତେ ହେବ। ଏଠି ମାଇନସ୍ 1 ଅଛି, ଏପଟେ ଗଲେ ମିଶିଯିବ। x ର ଭ୍ୟାଲ୍ୟୁ 6 ବାହାରୁଛି। ତୁମେ ଏଠି ବି ଦେଖ, ଏ ମାଇନସ୍ 2କୁ ଏପଟକୁ ନେଲେ ପ୍ଲସ୍ ହେଇଯିବ, ତାହେଲେ ଚାରି ସାଙ୍ଗେ ମିଶିଯିବ ସେ, x is equal to 6, ଠିକ୍ ଅଛି। ସୋ ଏ ପ୍ରୋବ୍ଲେମଟି ସଲ୍ଭ କରିବାର ଉଦ୍ଦେଶ୍ୟ ହେଉଛି ତମ ମସ୍ତିଷ୍କ ଭିତରେ ଗାଣିତିକ ଚିନ୍ତନ ଦକ୍ଷତା ବିକାଶ କରିବା, ଠିକ୍ ଅଛି। ଆଜିର ଟପିକକୁ ଏଇଠି ଏଣ୍ଡ କରିବା। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।